ଗୋଟିଏ ଜଙ୍ଗଲରେ ଟିଙ୍କୁ ଆଉ ରିନୁ ନାମରେ ଦୁଇଟି ଚଢ଼େଇ ବସା ବାନ୍ଧି ରହୁଥିଲେ। ମା ରିନୁ ଚଢ଼େଇ ଗୋଟେ ଅଣ୍ଡା ଦେଇଥିଲା। କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ ଛୁଆ ବାହାରିଲା। ହେଲେ ଛୁଆକୁ ଦେଖି ବାପା ଟିଙ୍କୁ ଚଢ଼େଇର ମନ ବହୁତ ଦୁଃଖ ହେଇଗଲା, କାରଣ ଚଢ଼େଇ ଛୁଆଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ତା ଦେହର ରଙ୍ଗ ଥିଲା ପୁରା କଳା।
ଓହୋ, କେଡ଼େ ଅସୁନ୍ଦର ଛୁଆ! ଏ ଛୁଆ ମୋର ନୁହଁ। କୋଉ ପାପର ଦଣ୍ଡ ମତେ ମିଳିଛି। ମୁଁ ଏ ଛୁଆକୁ ଘରେ ରଖିପାରିବିନି।
ଆରେ, ତମେ କ'ଣ କହୁଛ? ଏ ଛୁଆ ଆମର, ଆମେ ତାକୁ ରଖିବାନି ତ କିଏ ରଖିବ?
ଏ ଛୁଆକୁ ଦେଖିଲେ ମୋ ବନ୍ଧୁବାନ୍ଧବ ମୋର ବହୁତ ମଜା ଉଡ଼େଇବେ। ମୁଁ ଏ ଛୁଆକୁ ମୋ ପାଖରେ ରଖିପାରିବିନି। ମୁଁ ୟାକୁ ଜଙ୍ଗଲ ସେପାରି ନେଇ ଛାଡ଼ି ଦେଉଛି।
ତମେ ଏମିତି କେମିତି କହିପାରୁଛ? ଏବେ ଆମ ପୁଅ ବହୁତ ଛୋଟ, ସେ ଆମ ବିନା କେମିତି ବଞ୍ଚିବ? ମୁଁ ମୋ ପୁଅକୁ କୁଆଡ଼େ ବି ଛାଡ଼ିବିନି।
ଆରେ, ତୁ ବୁଝୁନୁ କ'ଣ ପାଇଁ? ଏ ଅସୁନ୍ଦର ଛୁଆକୁ ଦେଖିଲେ ସମସ୍ତେ ଆମ ଉପରେ ହସିବେ। ମୁଁ ଏବେ ଖାଇବା ଆଣିବାକୁ ଯାଉଛି। ସନ୍ଧ୍ୟାରେ ଯେମିତି ମୁଁ ଏ ଛୁଆକୁ ଏଠି ନ ଦେଖିବି।
ଟିଙ୍କୁ ଚଢ଼େଇଟି ବହୁତ ରାଗି ଯାଇଥିଲା। ଠିକ୍ ସେହି ସମୟରେ ତା ସାଙ୍ଗ ଜଗୁ ସେଠାକୁ ଆସିଲା।
ଆରେ, କେଡ଼େ ଅସୁନ୍ଦର ଚଢ଼େଇଟା! ଏ ଚଢ଼େଇଟା କାହାର? ଟିଙ୍କୁ, ଏ ଚଢ଼େଇ ଛୁଆ କିଏ? କହୁଛି ମୁଁ ତତେ, ଚାଲ ମୋ ସାଙ୍ଗରେ।
ଟିଙ୍କୁ ଆଉ ଜଗୁ ପିଲାଦିନରୁ ହିଁ ବହୁତ ଭଲ ସାଙ୍ଗ ଥିଲେ। ଟିଙ୍କୁ ଜଗୁକୁ ସବୁ ଘଟଣା ଜଣେଇଲା।
ଆରେ ଟିଙ୍କୁ ଭାଇ, ତୁମେ ସେ ଅସୁନ୍ଦର ଚଢ଼େଇକୁ ଘରେ ରଖନି, ନହେଲେ ସମସ୍ତେ ତୁମ ଉପରେ ହସିବେ। ମୋ କଥା ମାନ, ତୁମେ ସେ ଚଢ଼େଇକୁ ନେଇ ଜଙ୍ଗଲ ସେପାରେ ଛାଡ଼ିଦିଅ। ହଁ ଜଗୁ ଭାଇ, ତୁମେ ଠିକ୍ କହିଛ। ମୁଁ ଆଜି ରାତିରେ ହିଁ ସେ ଚଢ଼େଇକୁ ନେଇ ଜଙ୍ଗଲ ସେପାରିରେ ଛାଡ଼ିଦେବି।
ଆରେ, ତମେ ଆସିଗଲ? ପାରା ପାଖରେ ମୋର କିଛି କାମ ଅଛି। ତୁମେ ଟିକେ ପୁଅକୁ ଜଗିଥାଅ, ମୁଁ ପାରା ସହ ଦେଖା କରିକି ଆସୁଛି।
ଭଲ ସୁଯୋଗଟା। ଇଏ ଆସିବା ପୂର୍ବରୁ ମୁଁ ଏ ଚଢ଼େଇକୁ ଜଙ୍ଗଲ ସେପାରି ନେଇ ଛାଡ଼ିଦିଏ।
ରିନୁ ଚଢ଼େଇ ସେଠାରୁ ଯିବା ପରେ ଟିଙ୍କୁ ତା ପୁଅକୁ ନେଇ ଜଙ୍ଗଲ ସେପାରିରେ ଛାଡ଼ିଦେଲା।
ବାବା, ଆମେ କୋଉଠିକି ଆସିଲେ? ଏଇଟା କୋଉ ଜାଗା? ତମେ ମୋତେ ଛାଡ଼ିକି ଯାଅନି ବାବା, ମୋତେ ଭାରି ଡର ଲାଗୁଛି। ତୁ ଆଜିଠୁ ଏଇଠି ରହିବୁ। ତୋ ଭଳି ଗୋଟେ ଅସୁନ୍ଦର ଛୁଆକୁ ମୁଁ ଘରେ ରଖିପାରିବିନି। ତତେ ଦେଖିଲେ ସମସ୍ତେ ମୋର ମଜା ଉଡ଼େଇବେ।
ପୁଅ କୁଆଡ଼େ ଗଲା? ତମେ ତାକୁ କୋଉଠି ଛାଡ଼ିଦେଲ?
ଯୋଉଠି ତା ଜାଗା, ମୁଁ ତାକୁ ସେଇଠି ନେଇ ଛାଡ଼ିଦେଲି। ମୁଁ କହିଥିଲି ନା, ମୁଁ ତାକୁ ଘରେ ରଖିପାରିବିନି।
ହେ ଭଗବାନ, କେତେ ନିର୍ଦ୍ଦୟ ତମେ! ଏ ରାତିରେ ପୁଅକୁ ନେଇ କୋଉଠି ଛାଡ଼ିଦେଲ? ସେ ବହୁତ ଛୋଟ, ଯଦି କୋଉ ପଶୁ ତାର କିଛି କ୍ଷତି କରିଦେବେ?
ପାଟି କରନି। ତୋର ଯଦି ଇଚ୍ଛା ହେଉଛି ଯା, ତୋର ସେ ଅସୁନ୍ଦର ପୁଅ ସାଙ୍ଗରେ ରହିବୁ, ହେଲେ ଏଠାକୁ ଆଉ କେବେ ଫେରିବୁନି।
ଠିକ୍ ଅଛି, ମୁଁ ଯାଉଛି। ମୁଁ ବି ତମ ଭଳି ଗୋଟେ ନିର୍ଦ୍ଦୟ ଚଢ଼େଇ ସାଙ୍ଗରେ କେବେ ରହିପାରିବିନି। ରିନୁ ଚଢ଼େଇ ତା ଛୁଆକୁ ଖୋଜିବା ପାଇଁ ଜଙ୍ଗଲ ସେପାରିକୁ ଚାଲିଗଲା। ରାସ୍ତାରେ ସେ ଗୋଟେ ହାତୀକୁ ଭେଟିଲା।
କୁଆଡ଼େ ଯାଉଛ ଚଢ଼େଇ ଭଉଣୀ? ତୁମେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ରିନୁ ହାତୀକୁ ସବୁ ଘଟଣା କହିଲା।
ଆଚ୍ଛା, ତାହେଲେ ଏମିତି କଥା। ହଉ, ତମେ ଚିନ୍ତା କରନି। ଚାଲ, ମୁଁ ତମ ସାଙ୍ଗରେ ତୁମ ପୁଅକୁ ଖୋଜିବି, ସେ ମିଳିଯିବ।
ହାତୀ ଆଉ ଚଢ଼େଇ ମିଶି ଛୋଟ ଚଢ଼େଇ ଛୁଆକୁ ଖୋଜିଲେ। କିଛି ସମୟ ପରେ ସେମାନେ ତାକୁ ପାଇଗଲେ।
ମା, ତୁ କୁଆଡ଼େ ଚାଲି ଯାଇଥିଲୁ? ମତେ ନା ଏଠି ବହୁତ ଡର ଲାଗୁଛି। ବାବା କ'ଣ ପାଇଁ ମତେ ଏଠି ଛାଡ଼ିଦେଲେ? ମା, ତୁ ମତେ ଛାଡ଼ି ଚାଲିଯିବୁନି ତ?
ନା ରେ ଧନ, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ଆଜିଠୁ ଆମେ ମା ପୁଅ ଏଇ ଜଙ୍ଗଲରେ ରହିବା। ସେବେଠାରୁ ରିନୁ ତା ପୁଅକୁ ନେଇ ସେଇ ଜଙ୍ଗଲର ଗୋଟେ ଗଛ ଡାଳରେ ବସା ବାନ୍ଧି ରହିଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ରିନୁ ଚଢ଼େଇ ଆଉ ତା ପୁଅର ଖୁବ୍ ଧ୍ୟାନ ରଖୁଥିଲେ। ସେପଟେ ରିନୁ ଯେତେବେଳେ ଘରକୁ ନ ଫେରିଲା, ଟିଙ୍କୁ ତା ସାଙ୍ଗ ଜଗୁକୁ ଏକଥା କହିଲା।
ଭଲ କରିଛ ଭାଇ, ତୁମେ ସେ ଅସୁନ୍ଦର ଛୁଆକୁ ଘରେ ରଖିନ, ନହେଲେ ସମସ୍ତେ ତମ ଉପରେ ହସିଥାନ୍ତେ। ଭାଉଜ ଯଦି ଘରକୁ ନ ଫେରିଲେ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଆଉଥରେ ବାହା ହେଇଯାଅ।
ଆଉ ଏମିତି ହିଁ ହେଲା। ଟିଙ୍କୁ ଚଢ଼େଇ ଆଉ ଥରେ ବାହା ହେଇଗଲା। ଏମିତି ସମୟ ବିତି ଚାଲିଲା। ରିନୁ ଚଢ଼େଇର ପୁଅ ଉଡ଼ିବା ଶିଖିଗଲା। ସେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଉଡ଼ି ପାରୁଥିଲା। ଗୋଟେ ଦିନ ପାରା ରିନୁ ଚଢ଼େଇ ପାଖକୁ ଗଲା ଆଉ ତାକୁ ଟିଙ୍କୁ ଆଉଥରେ ବାହା ହେଲା ବୋଲି କହିଲା।
ରିନୁ ଚଢ଼େଇ, ମନ ଦୁଃଖ କରନି। ଆଚ୍ଛା, ତୋ ପୁଅ କୁଆଡ଼େ ଗଲା?
ମୁଁ ଶୁଣିଲି ସେ ବହୁତ ଭଲ ଉଡ଼ି ପାରୁଛି। ହଁ ପାରା ଭାଇ, ଠିକ୍ ଶୁଣିଛନ୍ତି। ଜଙ୍ଗଲରେ କେହି ରୋଗରେ ପଡ଼ିଲେ ମୋ ପୁଅ ପାହାଡ଼ ସେପାରିରୁ ଔଷଧ ଆଣିଦିଏ। ମୋ ପୁଅ ବହୁତ ଭଲ ଉଡ଼ିପାରେ। ସେ ବହୁତ ଦୂର ଦୂର ଜାଗାକୁ ଯାଏ। ଏମିତି ସମୟ ବିତିଲା। ରିନୁ ଚଢ଼େଇ ବୁଢ଼ୀ ହେଇଗଲା। ତା ପୁଅ ବହୁତ ବଡ଼ ହେଇଗଲା। ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବା ସହ ତା ମାଆର ବି ଧ୍ୟାନ ରଖିଲା। ଗୋଟେ ଦିନ ଜଙ୍ଗଲ ସେପାରିରୁ ପାରା ରିନୁ ଚଢ଼େଇ ପାଖକୁ ପୁଣି ଆସିଲା। ସେ ବହୁତ ଚିନ୍ତାରେ ଥିଲା।
ଆରେ ରିନୁ ଚଢ଼େଇ, ତୋ ସ୍ୱାମୀ ଟିଙ୍କୁର ଦେହ ବହୁତ ଖରାପ। ତା ଦ୍ୱିତୀୟ ସ୍ତ୍ରୀ ତା ଛୁଆ ଧରି ଟିଙ୍କୁକୁ ଏକୁଟିଆ ଛାଡ଼ି ଚାଲିଯାଇଛି। ବିଚରା ଟିଙ୍କୁ ବହୁତ କଷ୍ଟ ପାଉଛି। ଶୁଆ କହୁଥିଲା ପାହାଡ଼ ସେପାରିରେ ଗୋଟେ ଔଷଧ ମିଳେ, ସେଇଟା ଖାଇଲେ ହିଁ ଟିଙ୍କୁର ଦେହ ଭଲ ହବ। ରିନୁ, ତୁ ତୋ ପୁଅକୁ କହନା ପାହାଡ଼ ସେପାରିରୁ ସେ ଔଷଧ ଆଣିଦେବ। ତୋ ପୁଅ ବହୁତ ଭଲ ଉଡ଼ିପାରେ, ତାକୁ ଟିକେ ଏ ବିଷୟରେ କହ।
କ୍ଷମା କରନ୍ତୁ ପାରା ଭାଇ, ମୋ ପୁଅ ସେଠାକୁ କେବେ ବି ଯିବନି। ତମେ ତ ଜାଣିଛ ମୋ ପୁଅ ଅସୁନ୍ଦର ବୋଲି ଟିଙ୍କୁ ଆମ ମା ପୁଅଙ୍କୁ ଘରୁ ବାହାର କରିଦେଲା। ମୁଁ ମୋ ପୁଅକୁ କୁଆଡ଼େ ବି ଛାଡ଼ିବିନି। ସେମାନଙ୍କର ସବୁ କଥା ତାଙ୍କ ପଛରେ ରିନୁ ଚଢ଼େଇର ପୁଅ ଶୁଣୁଥିଲା। ମା, କିଛି କଥା ନାହିଁ। ଜଣଙ୍କ ଜୀବନ ବଞ୍ଚେଇବା ବହୁତ ଭଲ କଥା। ଏକଥା ତ ମୁଁ ତୋଠୁ ଶିଖିଛି। ମୁଁ ଏବେ ହିଁ ସେ ଔଷଧ ଆଣିଦେଉଛି। ଠିକ୍ ଅଛି ଧନ, ତତେ ଯାହା ଠିକ୍ ଲାଗୁଛି ତୁ ସେମିତି କର। ରିନୁ ଚଢ଼େଇର ପୁଅ ଔଷଧ ଧରି ତା ବାପା ପାଖକୁ ଗଲା। ରିନୁ ଚଢ଼େଇ ବି ତା ପୁଅ ସାଙ୍ଗରେ ଗଲା।
ରିନୁ, ତୁ ଆସିଛୁ? ଇଏ ମୋ ପୁଅ ନା? କେତେ ବଡ଼ ହେଇଗଲାଣି।
ନା, ଇଏ ତମ ପୁଅ ନୁହଁ, କେବଳ ମୋ ପୁଅ। ଅସୁନ୍ଦର ଚେହେରା ପାଇଁ ତମେ ତ ତାକୁ ମରିବା ପାଇଁ ଛାଡ଼ି ଦେଇଥିଲ। ସେଇ ଅସୁନ୍ଦର ପୁଅ ତମ ଜୀବନ ବଞ୍ଚେଇଲା। ଆଚ୍ଛା, ତମ ସୁନ୍ଦର ଛୁଆମାନେ କୁଆଡ଼େ ଗଲେ? ଆଜି ତମକୁ କେହି ସାହାଯ୍ୟ କଲେ ନାହିଁ?
ମୋତେ କ୍ଷମା କରିଦିଅ, ମୁଁ ତମମାନଙ୍କ ସହ ବହୁତ ଅନ୍ୟାୟ କରିଛି। ତାର ଦଣ୍ଡ ମୋତେ ମିଳିଗଲା। ମୋତେ ଛାଡ଼ିକି ଯାଅନି।
କ୍ଷମା ତ ମୁଁ ତମକୁ କେବେଠୁ କରିଦେଇଛି। ହେଲେ ଗୋଟେ କଥା ମନେ ରଖ, ଯାହା ବି କର୍ମ କରିଛ ତାର ଫଳ ପାଉଛ। ଆଜି ତମ ପାଖରେ କେହି ବି ନାହାନ୍ତି, କେବଳ ମୋ ପୁଅ ତମ କାମରେ ଆସିଲା। ରିନୁ ଚଢ଼େଇ ତା ପୁଅ ସାଙ୍ଗରେ ତାଙ୍କ ଘରକୁ ଫେରିଗଲା। ଟିଙ୍କୁ ଚଢ଼େଇ ନିଜ ଭୁଲ ବୁଝିପାରି ବହୁତ ଅନୁତାପ କଲା। ହେଲେ ସେତେବେଳେ ତା ପାଖରେ ଆଉ କେହି ନଥିଲେ। ସାରା ଜୀବନ ସେ ଏକୁଟିଆ ରହିଲା। ସୋନପୁର ନାମକ ଏକ ଗ୍ରାମରେ ମୋହନ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଲୋକମାନଙ୍କ ବିଲରେ କାମ କରି ନିଜର ପେଟ ପୋଷୁଥିଲା। ପରିବାର କହିଲେ ସେ, ତାର ସ୍ତ୍ରୀ ନିର୍ମଳା ଆଉ ପୁଅ ରାଜୁ। ସେମାନେ ଗରିବ ଥିଲେ ମଧ୍ୟ ନିଜ ଜୀବନରେ ବହୁତ ଖୁସି ଥିଲେ। ହେଲେ ହଠାତ୍ ଗୋଟିଏ ଦିନ ଏକ ସଡ଼କ ଦୁର୍ଘଟଣାରେ ମୋହନର ମୃତ୍ୟୁ ହୋଇଗଲା। ସେବେଠାରୁ ଘର ଆଉ ପୁଅ ରାଜୁର ଦାୟିତ୍ୱ ନିର୍ମଳା ଉପରେ ଆସିଗଲା। ନିର୍ମଳା ଲୋକଙ୍କ ଘରେ ଛୋଟ ମୋଟ କାମ କରି ଘର ଚଳେଇଲା। ଏମିତି କିଛି ବର୍ଷ ବିତିଗଲା। ରାଜୁ ଧୀରେ ଧୀରେ ବଡ଼ ହେଲା ଆଉ କଲେଜକୁ ପାଠ ପଢ଼ିବାକୁ ଗଲା। ରାଜୁକୁ ତା ମା ଉପରେ ଜମାରୁ ଦୟା ଆସୁନଥିଲା।
ମା, ମୋତେ 10,000 ଟଙ୍କା ଦିଅ, ମୋର ଦରକାର ଅଛି।
ହେଲେ ପୁଅ, ଏତେ ଟଙ୍କା ମୋ ପାଖରେ ନାହିଁ।
ମୁଁ କିଛି ଜାଣିନି, ମୋର ଟଙ୍କା ଦରକାର, ନହେଲେ ମୁଁ ଘର ଛାଡ଼ି ଚାଲିଯିବି।
ଆଚ୍ଛା ହଉ, ଏତେ ରାଗନି, ମୁଁ କିଛି ଯୋଗାଡ଼ କରୁଛି। ପରଦିନ ସକାଳେ ନିର୍ମଳା ଛୋଟମୋଟ କାମ କରି ବହୁତ କଷ୍ଟରେ 5000 ଟଙ୍କା ଯୋଗାଡ଼ କରି ତା ପୁଅକୁ ଦେଲା।
ଇଏ କ'ଣ ମା, ଜମା 5000 ଟଙ୍କା? ମୁଁ କହିଥିଲି ନା ମୋର 10,000 ଟଙ୍କା ଦରକାର।
ଆରେ ବାପା, ଯେତିକି ହେଲା ମୁଁ ଆଣିଦେଲି।
କେମିତିକା ମା ତୁମେ, ପୁଅର ଗୋଟେ ଛୋଟ ଡିମାଣ୍ଡ ବି ପୂରା କରିପାରୁନ।
ମୋ ଧନ, ଏମିତି କହନି। ତୋ ଖୁସିଠାରୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ।
ବାସ୍ ବାସ୍, ସେ ନାଟକ ବନ୍ଦ କର। ମୋ ପାଇଁ ତ ତମେ କିଛି କାମକୁ ନୁହଁ।
ରାଜୁ ଠାରୁ ଏମିତି କଥା ଶୁଣି ନିର୍ମଳାକୁ ବହୁତ କଷ୍ଟ ହେଲା। ସେ ନିଜ ରୁମକୁ ଚାଲିଗଲା ଆଉ ରାତି ସାରା ନିଜ ରୁମ୍ ଭିତରେ ବସି କାନ୍ଦିଲା। ରାଜୁ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ତା ମାଆକୁ ଗାଳି କରୁଥିଲା ଆଉ ତାର ମାଆର ମନକୁ କଷ୍ଟ ଦେଉଥିଲା। ହେଲେ ମା ତ ମା ହେଇଥାଏ। ନିର୍ମଳା ରାଜୁକୁ କେବେ ବି କିଛି କହୁନଥିଲା। ଯେତିକି ରାଜୁ ରାଗୁଥିଲା, ତାର ମା ତାକୁ ସେତିକି ଭଲ ପାଉଥିଲା। ଏମିତି କିଛି ଦିନ ପରେ ରାଜୁ ସୋନାଲି ନାମକ ଏକ ଝିଅକୁ ଭଲ ପାଇ ବସିଲା ଆଉ ତାକୁ ବାହା ହେଇ ଘରକୁ ନେଇ ଆସିଲା। ସୋନାଲି ବହୁତ ଗର୍ବୀ ଝିଅ ଥିଲା। ସେ ତାର ଶାଶୁକୁ ଜମାରୁ ପସନ୍ଦ କରୁନଥିଲା। ଗୋଟିଏ ଦିନ ସୋନାଲି ତା ଶାଶୁ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଦେଲା। ମୁଁ କିଛି କାମ କରିବିନି, ତମର କରିବାର ଅଛି ଯଦି କର, ନହେଲେ ନାହିଁ। ହେଲେ ବୋହୂ, ମୋ ପରେ ଘରର ଦାୟିତ୍ୱ ତତେ ସମ୍ଭାଳିବାକୁ ପଡ଼ିବ। ସେତେବେଳେ ଦେଖାଯିବ, ଏବେ ଆଉ ମୋତେ ଶିଖାଅନି। ସନ୍ଧ୍ୟାରେ ରାଜୁ ଘରକୁ ଫେରିଲା ପରେ,
ଏ ଯେ ଦେଖ ନା, ତମ ମା କିଛି କାମ କରୁନାହାନ୍ତି, ମୋତେ ଘରର ସବୁ କାମ କରାଉଛନ୍ତି। ମୁଁ କହିଲାରୁ ମୋତେ ଗାଳି ଦଉଛନ୍ତି।
ରାଜୁ ବାହାରକୁ ଯାଇ ତା ମାଆକୁ ଖୁବ୍ ଗାଳି ଦେଲା। ଏସବୁ ଦେଖି ସୋନାଲି ମନରେ ବହୁତ ଖୁସି ହେଇଗଲା। ଏମିତି ସବୁଦିନ ଚାଲିଲା। ସୋନାଲି ପ୍ରତିଦିନ ରାଜୁ ପାଖରେ ତା ମାଆଙ୍କ ବିରୁଦ୍ଧରେ କହୁଥିଲା ଆଉ ରାଜୁକୁ ତା ମା ପାଖରୁ ଦୂରେଇ ଦେଉଥିଲା। ଗୋଟିଏ ଦିନ ତ ସେ ନିଜ ହାତକୁ ଜଳେଇ ଦେଲା। ସନ୍ଧ୍ୟାରେ ରାଜୁ ଘରକୁ ଫେରିଲା ପରେ ସେ କହିଲା,
ଏ ଜି ଦେଖ, ତମ ମା ମୋ ସାଙ୍ଗରେ କ'ଣ କଲେ। ମୁଁ କାମ କରିବାରୁ ମନା କଲି ବୋଲି ସେ ମୋ ହାତ ଜଳେଇଦେଲେ।
ସୋନାଲିର କଥା ଶୁଣି ରାଜୁ ଖୁବ୍ ଜୋରେ ରାଗିଗଲା। ସେ ତା ମାଆକୁ ଘରୁ ବାହାର କରିଦେଲା।
ଆରେ ପୁଅ, ଏ କ'ଣ କରୁଛୁ? ଏ ବୟସରେ ମୁଁ କୁଆଡ଼େ ଯିବି? ତୋ ବୁଢ଼ୀ ମା ଉପରେ ଟିକିଏ ଦୟା କର। ସେ ନାଟକ ବନ୍ଦ କର ଆଉ ନିଜ ଜିନିଷ ଉଠେଇ ଘରୁ ବାହାର।
ନିର୍ମଳା ନିଜ ଜିନିଷ ଉଠେଇ ସେଠାରୁ ଚାଲିଗଲା। ସେ ଗାଁ ପାଖ ଏକ ମନ୍ଦିରରେ ରହିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାଜୁର ଛାତିରେ ବହୁତ ଜୋରେ ଯନ୍ତ୍ରଣା ହେଲା। ସୋନାଲି ରାଜୁକୁ ପାଖ ଏକ ହସ୍ପିଟାଲକୁ ନେଇଗଲା। ଡକ୍ଟର ରାଜୁର ଚେକଅପ୍ କରି ସୋନାଲିକୁ କହିଲେ,
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କ ହାର୍ଟରେ ଗୋଟେ ବଡ଼ କଣା ହେଇଯାଇଛି। ଆମକୁ ଜଲ୍ଦି ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ଆପଣ ଯେତେ ଜଲ୍ଦି ସମ୍ଭବ ଗୋଟେ ହାର୍ଟ ଡୋନେସନ୍ କରୁଥିବା ଲୋକ ଖୋଜନ୍ତୁ, ନଚେତ୍ ଆମେ ଆପଣଙ୍କ ସ୍ୱାମୀଙ୍କୁ ବଞ୍ଚେଇ ପାରିବୁନି।
ଡକ୍ଟରଙ୍କ କଥା ଶୁଣି ସୋନାଲି ବହୁତ ଡରିଗଲା। ସେ କ'ଣ କରିବ କିଛି ବୁଝିପାରିଲାନି। ଏକଥା ଯେମିତି ତାଙ୍କ ପଡ଼ୋଶୀ ଜାଣିଲା, ସେ ତୁରନ୍ତ ଯାଇ ରାଜୁର ମାଆକୁ ଏକଥା ଜଣେଇଦେଲା। ରାଜୁର ମା ଏକଥା ଜାଣିଲା ପରେ ସେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଗଲେ। ସେ ଡକ୍ଟରଙ୍କୁ କହିଲେ,
ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆପଣ ମୋ ହୃଦୟ ନେଇ ଅପରେସନ୍ ଆରମ୍ଭ କରନ୍ତୁ। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଏମିତି ନିର୍ମଳା ତା ନିଜ ହୃଦୟ ରାଜୁକୁ ଦେଇ ସବୁଦିନ ପାଇଁ ଦୁନିଆରୁ ଚାଲିଗଲା। ରାଜୁର ଅପରେସନ୍ ଭଲରେ ସରିଗଲା। ପରଦିନ ସକାଳେ ରାଜୁର ହୋସ୍ ଆସିଲା। ସେ କ'ଣ ହେଇଥିଲା ବୋଲି ପଚାରିଲା। ସୋନାଲି କିଛି କହିବା ପୂର୍ବରୁ ଡକ୍ଟର କହିଲେ,
ତମର ଆଉ କିଛି ଡରିବାର ନାହିଁ, ତମ ଅପରେସନ୍ ସକ୍ସେସଫୁଲ୍ ହେଇଛି। ହେଲେ ଡକ୍ଟର, ମୋର କ'ଣ ହେଇଥିଲା?
ତମ ହାର୍ଟରେ ଗୋଟେ କଣା ହେଇଯାଇଥିଲା। ତମ ମା ତାଙ୍କ ହାର୍ଟ ଦେଇ ତମର ଜୀବନ ବଞ୍ଚେଇଛନ୍ତି। ସେ ଆଉ ଏ ଦୁନିଆରେ ନାହାନ୍ତି। ଡକ୍ଟରଙ୍କ ପାଖରୁ ଏମିତି ଶୁଣି ରାଜୁ କାନ୍ଦିବାକୁ ଲାଗିଲା। ସୋନାଲି ବି ତା ଭୁଲ ବୁଝିସାରିଥିଲା। ରାଜୁ ନିଜ ହୃଦୟରେ ହାତ ଦେବା ବେଳେ ସେ ଗୋଟେ ଶବ୍ଦ ଶୁଣିଲା, ମୋ ପୁଅରେ, ମୁଁ ତୋତେ କହିଥିଲି ନା ତୋର କୋଉଥିରେ ଅଭାବ କରିବିନି। ଭଗବାନ ତୋତେ ଲମ୍ବା ଆୟୁଷ ଦିଅନ୍ତୁ, ଖୁସିରେ ରହିବୁ ମୋ ଧନ। ରାଜୁ ନିଜର ଭୁଲ ବୁଝିପାରି ବହୁତ କାନ୍ଦିଲା। ହେଲେ ସେତେବେଳେ ସେ ତା ମାଆକୁ ସବୁଦିନ ପାଇଁ ହରାଇ ସାରିଥିଲା। ଫ୍ରେଣ୍ଡସ୍, ଗୋଟେ ମା ତା ଛୁଆ ପାଇଁ ସବୁ କିଛି କରିପାରେ। ଏ ଦୁନିଆରେ ମାଆଠୁ ବଡ଼ କେହି ନୁହଁ। ଯାହାର ମୁଣ୍ଡ ଉପରେ ବାପା ମାଆଙ୍କର ଆଶୀର୍ବାଦ ରହିଛି, ସେ ଛୁଆ ବହୁତ ଭାଗ୍ୟବାନ। ସବୁବେଳେ ନିଜ ବାପା ମାଆଙ୍କର ଆଦର କରନ୍ତୁ ଆଉ ତାଙ୍କୁ ସମ୍ମାନ ଦିଅନ୍ତୁ।